କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଦୀର୍ଘ ଦିନରୁ ଅନାସ୍ଥାକୁ ନେଇ ରାଜନୀତି ମାହୋଲ ସରଗରମ ହୋଇ ରହିଥିବା ବେଳେ ଆଜି କଫରୁପଡ଼ା ସରପଞ୍ଚ ମାଳତୀ ଭୋଇଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାରିତ ହୋଇଥିବା ସୂଚନା ରହିଛି। ଗତ ଅଗଷ୍ଟ 2 ତାରିଖରେ କଫରୁପଡ଼ା ସରପଞ୍ଚ ମାଳତୀ ଭୋଇଙ୍କ ବିରୋଧରେ ଅନାସ୍ଥା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ ୱାର୍ଡ ସଭ୍ୟ ସଭ୍ୟା। ଆଜି ସୋମବାର ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ସକାଳ 10ଟା 50 ସମୟରେ ସ୍ଥାନୀୟ ଗ୍ରାମ ପଞ୍ଚାୟତଠାରେ ଅନାସ୍ଥା ପ୍ରସ୍ତାବ ପାରିତ ହେବା ସହିତ ଅପରାହ୍ନ 12:30ଟାରେ ଗୁପ୍ତ ମତଦାନ ଅନୁଷ୍ଠିତ ହୋଇଥିବା ସୂଚନା ରହିଛି। 12 ୱାର୍ଡ ମେମ୍ବର ବିଶିଷ୍ଟ କଫରୁପଡ଼ା ଗ୍ରାମ ପଞ୍ଚାୟତରେ ଅନାସ୍ଥା ବିପକ୍ଷରେ 3 ଜଣ ୱାର୍ଡ ସଭ୍ୟ ରହିଥିବା ବେଳେ ସେମାନଙ୍କ ଅନୁପସ୍ଥିତ ଥିଲେ। ସପକ୍ଷରେ ଥିବା 9 ଜଣ ୱାର୍ଡ ମେମ୍ବର ଭୋଟିଂ କରିଥିବା ଜଣାପଡ଼ିଛି। ଆଜିର ଏହି ଅନାସ୍ଥା ଭୋଟିଂରେ କେସିଙ୍ଗା ତହସିଲଦାର ପ୍ରଶାନ୍ତି ପ୍ରଧାନ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆଜି ହୋଇଥିବା ଅନାସ୍ଥା ଭୋଟରେ ମାଳତୀ ଭୋଇ ପରାଜିତ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି ସମସ୍ତ ଜନସାଧାରଣ। ଯଦିଓ ସରକାରୀ ଭାବେ ଆଜି ସନ୍ଧ୍ୟାରେ ଜିଲ୍ଲାପାଳ ଅନାସ୍ଥାର ଫଳ ଘୋଷଣା କରିବେ, ତେବେ ପଞ୍ଚାୟତବାସୀଙ୍କ ପୂର୍ବାନୁମାନ ଯାଇ ନିଜ ସରପଞ୍ଚ ପଦରୁ ବିଦା ହୋଇପାରନ୍ତି ମାଳତୀ ଭୋଇ।
ଅନାସ୍ଥା ପ୍ରସ୍ତାବରେ ଯେଉଁ ସଭ୍ୟ ସଭ୍ୟାମାନେ ପଶୁପଡ଼ର ଆଗତ କରିଥିଲେ, ତାର ଆଜି ମିଟିଂ ହେଲା ଆଉ ଭୋଟିଂ ବି ହେଇଛି। ଆଉ ଆଜି ସନ୍ଧ୍ୟା ସୁଦ୍ଧା ଏଇଟା କଲେକ୍ଟର ରିଲିଜ କରିବେ ତାର ଇଏଟା ରେଜଲ୍ଟଟା। ଧନ୍ୟବାଦ।
କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତିଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବର ମାଷ୍ଟର ମାଇଣ୍ଡ କୁହାଯାଉଛନ୍ତି ମାଳତୀ ଭୋଇ। ସରପଞ୍ଚ ମାଳତୀ ଭୋଇ ଅଧ୍ୟକ୍ଷ ବିରୋଧୀ ଶିବିରର ସଦସ୍ୟ ହୋଇଥିବା ବେଳେ ଯଦି ଅନାସ୍ଥା ପ୍ରସ୍ତାବରେ ମାଳତୀ ଭୋଇ ପରାଜିତ ହୁଅନ୍ତି, ତେବେ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଥିବା ଗୋଷ୍ଠୀଙ୍କୁ ଶକ୍ତ ଝଟକା ଲାଗିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ସହିତ ଆଜିର ଅନାସ୍ଥାରେ ମାଳତୀ ଭୋଇ ପରାଜିତ ହେଲେ ଅନ୍ୟ ଯେଉଁ ସରପଞ୍ଚମାନଙ୍କ ବିରୁଦ୍ଧରେ ଅନାସ୍ଥା ତାରିଖ ଘୋଷଣା ହୋଇସାରିଛି, ସେମାନଙ୍କ ନିଦ ହଜିଯାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଳତୀ ନିଜ ପଦ ବଜାୟ ରଖିବେ ନା ପରାଜିତ ହୋଇ ଗାଦିଚ୍ୟୁତ ହେବେ, ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ଅନିଲ କୁମାରଙ୍କ ସହ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ସତ୍ୟର ସ୍ୱର।